ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଅ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ପ୍ରତ୍ୟେକ ଦିନ କୁହେ, ଆମେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ କଥା ହଉ, ଆମ ରିପୋର୍ଟରଙ୍କ ସହିତ କଥା ହଉ। ଯେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହେବା ପାଇଁ ଚାହାନ୍ତି, ଆମ ସହିତ ଆଲୋଚନା କରିବା ପାଇଁ ଚାହାନ୍ତି, ୟା ତ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହୁଅନ୍ତୁ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରନ୍ତୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ। ଆଜି ମଧ୍ୟ ସେମିତି ଆମର ଚାଅ ଚର୍ଚ୍ଚାରେ ଚର୍ଚ୍ଚାର ଟପିକ୍ ରହିଛି କି ଫନି ମୁକାବିଲା। ଯେମିତି ବର୍ତ୍ତମାନ ଆମେ ଦେଖିବା କି ରାଜ୍ୟରେ ବର୍ତ୍ତମାନ ଫନିର ଭୟ ଘାରିଛି ରାଜ୍ୟକୁ ଏବଂ ଫନି ଆଉ କିଛି ସମୟ ଆସନ୍ତାକାଲି ଅପରାହ୍ନରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଓଡ଼ିଶାରେ ଫନି ସବୁଠାରୁ ଅଧିକ ଭୟଙ୍କର ରୂପ ନେଇପାରେ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଆସନ୍ତାକାଲି ଅପରାହ୍ନରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ଏହା ପୁରୀଠାରୁ 510 କିଲୋମିଟର ଦୂରରେ ରହିଛି ଏବଂ ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 175 କିଲୋମିଟର ଠାରୁ 210 ଭିତରେ ରହିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସବୁ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି। ଖାସ କରି ବିଶେଷ କରି ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା ଏବଂ ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଯେମିତି ଆମେ କହୁଥିଲେ କି ଆସନ୍ତାକାଲି ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ ପୁରୀରେ, ପୁରୀ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ମଧ୍ୟ ଅଧିକ ଥିବ ଏବଂ ଯେମିତିକି ଲୋକମାନେ ଆଗରୁ ମଧ୍ୟ ରାଜ୍ୟରେ ଫାଇଲିନ୍ ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ତିତିଲି ମଧ୍ୟ ଦେଖିଛନ୍ତି, ସେଥିପାଇଁ ଫନିକୁ ନେଇ ମଧ୍ୟ ରାଜ୍ୟବାସୀ ଖୁବ୍ ଭୟଭୀତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ସୂଚନା ଦେବାକୁ ଚାହିଁବି କି ବାତ୍ୟା ହଉ ୟା ବନ୍ୟା, ବିଶେଷ ଭାବରେ ଲୋକମାନେ ଭୟଭୀତ ନ ହୁଅନ୍ତୁ, ଅନ୍ୟର କାହାର ଗୁଜବ ୟା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଜରୁରୀ ସାମଗ୍ରୀକୁ ନିଜ ପାଖରେ ରଖନ୍ତୁ, ଯେମିତିକି ଶୁଖିଲା ଖାଦ୍ୟ, କ୍ୟାଣ୍ଡେଲ, ମାଚିସ୍ ଏବଂ ଟର୍ଚ୍ଚ ଲାଇଟ୍ ଏବଂ ମୋବାଇଲରେ ମଧ୍ୟ ବ୍ୟାଟେରୀ ରଖନ୍ତୁ, ମୋବାଇଲରେ ମଧ୍ୟ ଚାର୍ଜ ଫୁଲ୍ କରି ରଖନ୍ତୁ ଏବଂ କିଛି ଶୁଖିଲା ଜିନିଷ ଖାଇବା ପାଇଁ ରଖନ୍ତୁ ଏବଂ ପାଣି ବୋଟଲ ମଧ୍ୟ ସଜାଗ କରି ରଖନ୍ତୁ ଏବଂ ବିଭିନ୍ନ ଜିନିଷ ଯାହା ଆପଣଙ୍କର ଅଛି, ସାର୍ଟିଫିକେଟ୍ ୟା ଆପଣଙ୍କର ଜମି ଜମାର କିଛି ଯଦି କାଗଜପତ୍ର ଅଛି, ତାକୁ ସୁରକ୍ଷିତ ଜାଗାରେ ରଖନ୍ତୁ ଏବଂ ଖାସ କରି ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ, ଯେମିତିକି ସେମାନଙ୍କର କୌଣସି କ୍ଷତି ନ ହୁଏ। ଦର୍ଶକ ବନ୍ଧୁ, ଆଗକୁ ଆଲୋଚନା କରିବା, କିନ୍ତୁ ଅଛନ୍ତି ଜଣେ କଲର। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Madam, very good morning.
Good morning. କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ଲିପୁନା କହୁଥିଲି ଦିଘିରୁ।
କିଏ କହୁଛନ୍ତି?
ଲିପୁନା କହୁଥିଲି ଦିଘିରୁ।
ଲିପୁନା କହୁଛନ୍ତି?
ଆଜ୍ଞା।
ଆପଣ ଚାଉ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ସବୁବେଳେ ଦେଖେ। ଆଗରୁ ଶୁଭେଚ୍ଛା ଶୁଭକାମନା ବି ଦେଖେ ଅଭିଶ୍ରୀ ମ୍ୟାଡାମଙ୍କର, ଏବେ ଚା ଚର୍ଚ୍ଚା ବି ଦେଖୁଛି।
ବର୍ତ୍ତମାନ ଚା ଚର୍ଚ୍ଚା ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ କି ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖୁଛନ୍ତି। ତ ବର୍ତ୍ତମାନ ଆପଣ ଯେମିତି ଜାଣୁଥିବେ କି ଆମର ସବୁଦିନ ଗୋଟେ ଗୋଟେ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ ଏବଂ କିଛି କଲରମାନଙ୍କ ସହିତ ମଧ୍ୟ କଥା ହଉ। ତ ବର୍ତ୍ତମାନ ଆଜିର ଚା ଚର୍ଚ୍ଚାରେ ହଟ୍ ଟପିକ୍ ରହିଛି, ଯେମିତିକି ସାରା ରାଜ୍ୟରେ ବର୍ତ୍ତମାନ ଫନିର ଭୟ ରହିଛି।
ବଡ ଫ୍ୟାନ୍।
ଆଜ୍ଞା, କୁହନ୍ତୁ।
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ବହୁତ ବହୁତ ଧନ୍ୟବାଦ। ତ ଆମେ ଟପିକ୍ ଉପରକୁ ଯିବା, ଯେମିତିକି ଆଜିର ଟପିକ୍ ରହିଛି ଫନି ମୁକାବିଲା। ଯେମିତି ବର୍ତ୍ତମାନ ରାଜ୍ୟରେ ଦେଖିବା ଫନିର ଭୟ ଘାରିଛି ସମସ୍ତଙ୍କୁ, ସବୁ ଲୋକ ଆତଙ୍କିତ ଅଛନ୍ତି। କଣ ରହିବ ଆପଣଙ୍କର ମେସେଜ?
ମୋର ମେସେଜ ମ୍ୟାଡାମ ରହିବ, ସମସ୍ତେ ଶୁଖିଲା ଖାଦ୍ୟ, ପାଣି ଆଉ ମୋବାଇଲ ଆଉ ତାଙ୍କର କାଗଜପତ୍ର ଡକୁମେଣ୍ଟ ଯେତକ ସବୁ ସୁରକ୍ଷିତ ରଖିବେ, ଗୃହପାଳିତ ପଶୁକୁ ସୁରକ୍ଷିତ ରଖିବେ ଆଉ ନିଜ ସୁରକ୍ଷିତ ରହିବେ ନିଜେ ବି।
ନିହାତି ଭାବେ ଆପଣ ଯାହା କହିଲେ କି ସବୁ ଜିନିଷକୁ ସୁରକ୍ଷିତ ଭାବେ ରଖିବେ, ଗୃହପାଳିତ
ଜମା ହେବେନି, ମୁକାବିଲା করে ଲଢିବେ।
ନିହାତି ଭାବେ ଆପଣ ଯାହା କହିଲେ କି ସୁରକ୍ଷିତ ସବୁ ଜିନିଷକୁ ରଖିବେ, ଖାଇବା ମଧ୍ୟ ସୁରକ୍ଷିତ ରଖିବେ। ଯେମିତିକି ଆମେ ଦେଖିବା କି ଫନିକୁ ନେଇ ରାଜ୍ୟବାସୀ ପୁରା ଭୟଭୀତ ମଧ୍ୟ ଅଛନ୍ତି, ତ ବର୍ତ୍ତମାନ ସେମାନଙ୍କୁ କଣ ମେସେଜ ଦେବାକୁ ଆପଣ ଚାହିଁବେ?
ମେସେଜ ଦେବେ ଏତିକି, କିଛି ଭୟଭୀତ ହେବାର କିଛି ଦରକାର ନାହିଁ। ଜଗତର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କ ଦୟାରୁ ସବୁ ଭଲ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଲିପୁନ, ଯାହାକି ଆପଣଙ୍କୁ କଲ୍ କରିଥିଲେ ଏବଂ ବହୁତ ଭଲ ମେସେଜ ମଧ୍ୟ ସେ ଦେଲେ କି କିଛି ଜିନିଷକୁ ସେ ସୁରକ୍ଷିତ ରଖିବା ପାଇଁ କହିଛନ୍ତି, ବିଭିନ୍ନ କାଗଜପତ୍ର, ଶୁଖିଲା ଖାଦ୍ୟ ରଖିବା ପାଇଁ କହିଛନ୍ତି ଏବଂ ସବୁ ରାଜ୍ୟବାସୀକୁ ମେସେଜ ଦେଇଛନ୍ତି କି ଜଗନ୍ନାଥ ଅଛନ୍ତି, କାହାର କୌଣସି କ୍ଷତି ହେବନି, ସବୁ ଠିକ୍ଠାକ୍ ହେଇଯିବ, ଯାହାକି ସେ ସୂଚନା ଦେଇଛନ୍ତି। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଫନି ହୁଏତ ଯାହା ଆସନ୍ତାକାଲି ଭିତରେ ଉଗ୍ର ରୂପ ନେବାର ଆଶଙ୍କା ମଧ୍ୟ କରାଯାଉଛି, ଭୟଙ୍କର ରୂପ ନେଇପାରେ ବୋଲି କୁହାଯାଉଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ସବୁ ରାଜ୍ୟରେ, ବିଶେଷ କରି ଦେଖିବା ଓଡ଼ିଶାରେ କିଛି ଜାଗାରେ କିଛି ଜିଲ୍ଲାକୁ ହାଇ ଆଲର୍ଟ, ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖିଛନ୍ତି ଏବଂ ଫନିକୁ ମୁକାବିଲା କରିବା ପାଇଁ ସବୁ ବିଭାଗ ମଧ୍ୟ ପ୍ରସ୍ତୁତି ଅଛନ୍ତି, ଯଥାକି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି, ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି, ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ଥିବା ସୂଚନା ମିଳିଛି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Hello madam, good morning.
Good morning, କିଏ କହୁଛନ୍ତି?
ମ୍ୟାଡ଼ାମ, ସ୍ୱରାଜ କହୁଥିଲି କଟକରୁ।
କଟକରୁ ସ୍ୱରାଜ କହୁଛନ୍ତି। ସ୍ୱରାଜ, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ନିହାତି ମ୍ୟାଡ଼ାମ, ରେଗୁଲାର ଦେଖେ।
ବହୁତ ବହୁତ ଧନ୍ୟବାଦ ସ୍ୱରାଜ କି ଆପଣ ସବୁବେଳେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି। ସ୍ୱରାଜ, ଯେମିତିକି ଆମେ ପ୍ରତ୍ୟେକ ଦିନ, ମୁଁ କହୁଥିଲି କି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ। ଆଜିର ମଧ୍ୟ ଚା ଚର୍ଚ୍ଚାରେ ଆମର ଟପିକ୍ ରହିଛି କି ଫନି ମୁକାବିଲା। ଯେମିତିକି ରାଜ୍ୟରେ ଦେଖାଦେଇଛି ଫନିର ଭୟ ଏବଂ ଯେତେ ଆଗ ଯେତେ ସମୟ ଗଡ଼ୁଛି ସେତେ ଫନିର ଭୟ ମଧ୍ୟ ସମସ୍ତଙ୍କୁ ଆତଙ୍କିତ ଭୟଭୀତ କରୁଛି। ତ କ'ଣ ରହିବ ଆପଣଙ୍କ ମେସେଜ?
ନିହାତି ରୂପରେ ମ୍ୟାଡ଼ାମ, ଦେଖିବେ ଫନି ତ ଆସୁଛି, ସମସ୍ତଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଇଛି। ପ୍ରତ୍ୟେକ ବର୍ଷ ଦେଖିବେ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ଘାରୁଛି, କିନ୍ତୁ ଫନି ଯୋଉ ରୂପରେ ଆସୁଛି, ଗଣମାଧ୍ୟମ ଦ୍ୱାରା ହଉ ସରକାରଙ୍କ ଦ୍ୱାରା ହଉ, ଲୋକଙ୍କୁ ଭୟ ନୁହେଁ ବରଂ ସତର୍କ କରାଯାଉଛି। ଲୋକ ଟିକେ ବୁଝିବାରେ ଟିକେ କୋଉଠି ନା କୋଉଠି ଟିକେ ଓଲଟା କରୁଛନ୍ତି। ସାଧାରଣରେ ଲୋକମାନେ ସତର୍କ ହେବା ଦରକାର, ସଚେତନ ହେବା ଦରକାର, ସୁରକ୍ଷିତ ଜାଗାକୁ ଯିବା ଦରକାର, ନିଜର ନିହାତି ଯେତିକି ଆବଶ୍ୟକ ଜିନିଷ ସେତିକି ପାଖ ରଖିବା କଥା। ଲୋକଙ୍କ ମାନେ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରିବା କଥା ନୁହେଁ। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ସ୍ଥିତିରେ ଲୋକ ନିଜ ଆବଶ୍ୟକତା ଠାରୁ ଖାଦ୍ୟ ପଦାର୍ଥ ହଉ କି କୌଣସି ଦ୍ରବ୍ୟ ହଉ, ଆବଶ୍ୟକତା ଠାରୁ ବଜାରରୁ ଅଧିକ କିଣୁଛନ୍ତି, ଯୋଉଟା କି ବଜାରରେ ଗୋଟେ ଅଭାବୀ ବିକ୍ରି ହଉଛି। ତେଣୁ ମାର୍କେଟରେ ଗୋଟେ ହଲଚଲ ହଉଛି। ତେଣୁ ନିଜେ ସଚେତନ ହବା, ଅନ୍ୟକୁ ସଚେତନ କରିପାରିବା, ସମୟ ଆସିଛି ଅନ୍ୟମାନଙ୍କୁ ସାହାଯ୍ୟ କରିବାର, କୌଣସି ଗୁଜବକୁ କରିକି ମାର୍କେଟକୁ ଭୟଭୀତ କରିବା ସମୟ ନୁହେଁ ଏଇଟା।
ନିହାତି ସ୍ୱରାଜ, ଯାହାକି ଆପଣ କହିଲେ କି କାହାର ଗୁଜବକୁ ଶୁଣି ଭୟଭୀତ ହେବା ଆଦୌ ଦରକାର ନୁହେଁ। ଯେମିତିକି ଆପଣ କହିଲେ ଆପଣ ବି କଟକର, ତ ଆପଣ କେତେ ନିଜେ କେତେ ସଜାଗ ରହିଛନ୍ତି, କେତେ ସଚେତନ ରହିଛନ୍ତି?
ନିହାତି ମ୍ୟାଡ଼ାମ, ଆମେ ସଚେତନ ଅଛୁ। ଭୟଭୀତ ହେଲେ କଣ ବି କରିପାରିବେ, କିଛି କରିପାରିବା ନାହିଁ। ସେଥିଲାଗି ନିଜର ଯେତିକି ଆବଶ୍ୟକ ଜିନିଷ, କାରଣ ଦେଖିବା ଆଗକୁ ଯଦି ଯେତେବେଳେ ଫନି ଆସୁଛି, ନିହାତି ବିଦ୍ୟୁତ ସଂଯୋଗ କଟିଯିବାର ସଂଯୋଗ ଅଛି। ତେଣୁ ପୂର୍ବ ପ୍ରସ୍ତୁତି କିଛି କ୍ୟାଣ୍ଡେଲ ହେଇପାରେ, ନିଜର ଅତ୍ୟାବଶ୍ୟକ ଯୋଉମାନେ ଡକୁମେଣ୍ଟ ଅଛି, ସାର୍ଟିଫିକେଟ, ସେମାନଙ୍କୁ ସୁରକ୍ଷିତ ରଖାଯାଉଛି, କାରଣ ବର୍ଷା ବି ହେଇପାରେ। ଯୋଉମାନେ ଅସୁରକ୍ଷିତ ଅଛନ୍ତି ଲୋକ, ସେମାନଙ୍କୁ ଆମେ କହୁଛୁ କି ଆପଣ ସୁରକ୍ଷିତ ଘରକୁ ଯାଇପାରନ୍ତି। ଯୋଉମାନେ ସୁରକ୍ଷିତ ଅଛନ୍ତି ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ଅଯଥାରେ ମାର୍କେଟରୁ ଅଧିକ ଜିନିଷ କିଣିକି ମାର୍କେଟକୁ ଅଭାବୀ ବିକ୍ରି କରିକି ଗୋଟେ ଖରାପ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ସମସ୍ତଙ୍କୁ ନିଜେ ସତର୍କ ରହୁଛୁ, ଅନେକ ସଚେତନ କରାଯାଉଛୁ। ସ୍ପେଶାଲି ଆମେ thank you ଦଉଛୁ କି ପ୍ରତ୍ୟେକ ଗଣମାଧ୍ୟମ ଚ୍ୟାନେଲ ହଉ, ଯୋଉମାନେ ଦିନ ତମାମ ନିଜର ଅପଡେଟ ଦଉଛନ୍ତି, ଲୋକମାନେ ଏଥିରେ ସଚେତନ ହଉଛନ୍ତି।
ଆଜ୍ଞା, ନିହାତି ସ୍ୱରାଜ, ଆଉ ଗୋଟେ କଥା, ବର୍ତ୍ତମାନ ଫନି ଯେତେ ସମୟ ପାଖେଇ ଆସୁଛି, ରାଜ୍ୟବାସୀଙ୍କ ମଧ୍ୟରେ ସେତେ ଭୟ ମଧ୍ୟ ଅଧିକା ହେଉଛି ଏବଂ ରାଜ୍ୟବାସୀ ମଧ୍ୟ ଯେମିତି ଫାଇଲିନ୍ ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି, ତିତଲି ଦେଖିଛନ୍ତି ଏବଂ ଫନିକୁ ନେଇ ମଧ୍ୟ ଖୁବ୍ ଭୟଭୀତ ଅଛନ୍ତି ରାଜ୍ୟବାସୀ। ତ ସେମାନଙ୍କୁ କ'ଣ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ ଆପଣ?
ତ ଫନି ତ ଆସୁଛି, ନିହାତି ଏକ ଲୋକମାନଙ୍କର ଭୟ ଆସିଛି, କାରଣ ତାର ଯୋଉ କରାଳ ରୂପ ଲୋକ ଦେଖିଛନ୍ତି, ପୁଣି ଲ୍ୟାଣ୍ଡଫଲ କରିବାର ଅଛି ଆମର ପୁରୀ ଏରିଆରେ। ପୂର୍ବରୁ ଯେତିକି ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଯେତିକି ବି ବାତ୍ୟା ଆସିଛି, ସବୁ ଯାକ ଆସିବ ଯୋଉ ଭଳିଆ ଆଶଙ୍କା ଦେଖେଇଛି ସେଇଭଳିଆ ରୂପରେଖ ବାସ୍ତବ ହେଇନାହିଁ କି ଓଡ଼ିଶା ସେଭଳି କ୍ଷୟକ୍ଷତି ହେଇନି, କେବଳ 1999 ମସିହା ମହାବାତ୍ୟାକୁ ଛାଡ଼ିଦେଲେ। ତେଣୁ ଏଇଟା ଯେହେତୁ ପୁରୀରେ ହବ, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଅଛି, ତେଣୁ
ନିହାତି ଭାବେ ଗୋଟେ ଭୟ ନିହାତି ଭାବେ ସୃଷ୍ଟି ହେଉଛି।
ସାମ୍ନା କରିବା ଦରକାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଯାହାକି ଆପଣ ବହୁତ ଭଲ ମେସେଜ ଦେଲେ କି ସମସ୍ତଙ୍କ ପାଖକୁ କାହାର କଥାରେ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକୁ ମଧ୍ୟ ଡରନ୍ତୁ ନାହିଁ ଏବଂ ନିହାତି ଯେଉଁମାନେ କହୁଛନ୍ତି କି ମାର୍କେଟରୁ ଅଧିକା ଜିନିଷ କିଣନ୍ତୁ ନାହିଁ ଏବଂ ମାର୍କେଟକୁ ଅଭାବୀ ବିକ୍ରିରେ ରଖନ୍ତୁ ନାହିଁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର,
ବିଷ୍ଣୁ ପ୍ରସାଦ କହୁଥିଲି ଦେବଗଡ଼ରୁ।
କିଏ କହୁଛନ୍ତି?
ବିଷ୍ଣୁ ପ୍ରସାଦ କହୁଥିଲି ଦେବଗଡ଼ରୁ।
ବିଷ୍ଣୁ ପ୍ରସାଦ କହୁଛନ୍ତି ଦେବଗଡ଼ରୁ।
ଆଜ୍ଞା।
ବିଷ୍ଣୁ ପ୍ରସାଦ, ଆପଣ ଦେଖନ୍ତି ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ?
ହଁ, କେତେବେଳେ କେମିତି ଦେଖିଦିଏ।
ବହୁତ ବହୁତ ଧନ୍ୟବାଦ କି ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ଯେମିତି ମୁଁ କହୁଥିଲି କି ଆମ ଚାଓ ଚର୍ଚ୍ଚାରେ ସବୁବେଳେ ଗୋଟିଏ ଗୋଟିଏ ନୂଆ ଟପିକ୍ ରୁହେ ଏବଂ କିଛି ଟପିକ୍ ଉପରେ ଆମେ ଆଲୋଚନା କରୁ। ଆଜିର ମଧ୍ୟ ଚାଓ ଚର୍ଚ୍ଚାର ହଟ୍ ଟପିକ୍ ରହିଛି କି ଫନି ମୁକାବିଲା। ଯେମିତିକି ଆପଣ ଦେଖୁଛନ୍ତି ରାଜ୍ୟବାସୀଙ୍କୁ ବର୍ତ୍ତମାନ ଫନିର ଭୟ ଘାରିଛି, ଯେତେ ସମୟ ପାଖକୁ ଆସୁଛି ସେତେ ଭୟ ଏବଂ ଆଶଙ୍କା ମଧ୍ୟ ସେତେ ଅଧିକା ବଢୁଛି। ତ ବର୍ତ୍ତମାନ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆରେ ମ୍ୟାଡ଼ାମ, ସେ କ'ଣ ସେ ଫନିଟା ଆଗ ମତେ କହିଲେ ସିନା ମୁଁ କହିବି ଟିକେ ଫନିଟା କ'ଣ।
ଆଜ୍ଞା? ଆପଣ ଯୋଉଟା ବର୍ତ୍ତମାନ ଆଜି ଯୋଉଟା ବାତ୍ୟା ଆସୁଛି ଫନି, ତାହାକୁ ଆପଣ ଜାଣିଛନ୍ତି ତ?
ଆଜ୍ଞା, ପେପର ଫେପର ଗୁଟା ବାହାର କରୁଛନ୍ତି, ମିଡିଆ ବାଲା କହୁଛନ୍ତି ହେରା ଗୋଟେ କଣ ଆସୁଛି ଫନି ଫନି ବୋଲି ଯେ।
ମୁଁ ବି ଜାଣିନି ସେଟା କଣ ହବ ଆକ୍ଚୁଆଲି।
ତ ଆପଣ ଟିଭି ଦେଖୁଛନ୍ତି ନା ନାଇଁ, ରେଡିଓ ଶୁଣୁଛନ୍ତି ନା ନାଇଁ?
ହଁ, ଦେଖୁଛି ବା।
ତ ନିହାତି ଭାବେ ଆପଣଙ୍କ ଫନି ଉପରେ ଅପଡେଟ୍ ଥିବ ଆପଣଙ୍କ ପାଖରେ, ଆପଣ ଜାଣିଥିବେ ଫନି ବିଷୟରେ।
ଫନି ଗୋଟେ ଆସୁଛି ବୋଲି କହୁଛି, ସେଟା ମୁଁ ଟିକେ ଜାଣିପାରିବାର ନାହିଁ ନା, ସେଟା କଣଟା ସେଟା ଫନିଟା ମାନେ କଣ ହବ ସେଟା ଯେ ଜାଣିପାରୁନି ନା, ଟିକେ ଆପଣ ଟିକେ କହିଲେ ଜାଣିବି।
ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କରିଥିଲେ। ଯାହାକି ସେ ବର୍ତ୍ତମାନ ଫନି ବିଷୟରେ ମଧ୍ୟ କିଛି ଜାଣିନାହାନ୍ତି, ଯାହା ସେ ସୂଚନା ଦେଉଥିଲେ। ନିହାତି ଭାବେ ଫନି, ଯିଏକି ଓଡ଼ିଶାବାସୀ ଫନିକୁ ନେଇ ବିଶେଷ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ଲୋକକୁ ଜଣାଅଛି କି ଫନି କ'ଣ ଏବଂ ଫନି ଆସୁଛି, ଫନିକୁ ନେଇ ମଧ୍ୟ ସମସ୍ତେ ଭୟଭୀତ ଅଛନ୍ତି, ଯାହାକି ଆମେ ଗଣମାଧ୍ୟମରୁ ଦେଖୁଛେ ଏବଂ ରେଡ଼ିଓ ଦ୍ୱାରା ମଧ୍ୟ ବାରମ୍ବାର ସଚେତନ କରାଯାଉଛି, ସଜାଗ କରାଯାଉଛି କି ଯାହା ସମୟ ଯେତେ ପାଖେଇ ପାଖେଇ ଆସୁଛି, ସମସ୍ତଙ୍କ ମନରେ ଭୟ ଏବଂ ଆଶଙ୍କା ମଧ୍ୟ ବହୁତ ରହିଛି। ଦର୍ଶକ ବନ୍ଧୁ, ଯେମିତିକି ଆମେ ଯେତେବେଳେ ଫନି ଆସିବା ପାଇଁ ସମସ୍ତଙ୍କୁ ଗଣମାଧ୍ୟମରେ ଏବଂ ବିଭିନ୍ନ ଟିଭିରେ ଏବଂ ରେଡ଼ିଓ ଦ୍ୱାରା କୁହାଗଲା ଏବଂ ସମସ୍ତେ ଜାଣିଲେ, ସେତେବେଳେ ମାର୍କେଟରୁ ମଧ୍ୟ ଆଳୁର ଦର ସହିତ ଅନ୍ୟାନ୍ୟ ଦରର ମଧ୍ୟ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଲା ଏବଂ ଯେମିତିକି ଲୋକମାନେ ମଧ୍ୟ କାଳେ ଆଗକୁ ନ ମିଳିବ, ସବୁ ଜିନିଷ ମଧ୍ୟ କ୍ରୟ କରିକି ମହଜୁଦ କରିକି ଘରେ ରଖୁଛନ୍ତି। କିନ୍ତୁ ବିଶେଷ ଭାବରେ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି କି ଅଧିକା ଜିନିଷ କ୍ରୟ କରନ୍ତୁ ନାହିଁ, ଯେତିକି ଦରକାର ଜିନିଷ ସେତିକି କ୍ରୟ କରନ୍ତୁ ଏବଂ ମାର୍କେଟକୁ ମଧ୍ୟ ଅଭାବୀ ବିକ୍ରିରେ ପକାନ୍ତୁ ନାହିଁ, ଯାହାକି ମୁଁ କହିବି। ତ ଦର୍ଶକ ବନ୍ଧୁ, ଆମ ଯେମିତି ଫନି ରହିଛି, ଫନି କିଛିଟା ଜିଲ୍ଲାକୁ ନେଇକି କିଛିଟା ଜିଲ୍ଲାରେ ପ୍ରଭାବିତ କରିବ। ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ବିଶେଷ ଭାବରେ ପ୍ରଭାବିତ ହେବେ ଲୋକମାନେ, କାହିଁକିନା ଲୋକମାନେ ଆଗରୁ ମଧ୍ୟ ବିଶେଷ ଭାବରେ ବାତ୍ୟା ଦେଖିଛନ୍ତି, ହୁଡ଼ହୁଡ଼ ଦେଖିଛନ୍ତି, ଫାଇଲନ୍ ଦେଖିଛନ୍ତି ଏବଂ ତିତଲି ମଧ୍ୟ ଦେଖିଛନ୍ତି ଏବଂ ତିତଲିରେ ମଧ୍ୟ ବାତ୍ୟା ପରେ ମଧ୍ୟ ଯେଉଁ ଭୟଙ୍କର ବନ୍ୟା ହେଇଥିଲା, ତାହା ମଧ୍ୟ ଲୋକେ ଦେଖିକି ଖୁବ୍ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାମ୍, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍, ମ୍ୟାଡ଼ାମ, ମୁଁ ସୁରତରୁ କହୁଛି, ଦୀନବନ୍ଧୁ ସ୍ୱାଇଁ।
ସୁରତରୁ କହୁଛନ୍ତି ଦୀନବନ୍ଧୁ?
ହଁ, ଆପଣ
ଆପଣ ଚାଅ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ଏବେ ଦେଖୁଛି।
ବହୁତ ଧନ୍ୟବାଦ କି ଆପଣ ସୁରତରେ ରହି ମଧ୍ୟ ଚାଅ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ଯେମିତିକି ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ରୁହେ କି ଟପିକ୍ ଉପରେ ଆଲୋଚନା କରୁ। ଆଜି ମଧ୍ୟ ଆମର ଟପିକ୍ ରହିଛି କି ଫନି ମୁକାବିଲା। ଯେମିତିକି ଆପଣ ସୁରତରେ ରହି ମଧ୍ୟ ଗଣମାଧ୍ୟମ ଦ୍ୱାରା ଦେଖିପାରୁଥିବେ ୟା ଟିଭି ଦ୍ୱାରା ଦେଖିପାରୁଥିବେ କି ଓଡ଼ିଶାରେ ବର୍ତ୍ତମାନ ଫନିର ଭୟ ଘାରିଛି ଏବଂ ପ୍ରତ୍ୟେକ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ କ'ଣ ରହିବ ପ୍ରତିକ୍ରିୟା?
ମ୍ୟାଡ଼ାମ, ଫନିର ଭୟ ମାନେ ଆମର ସବୁ ପରିବାର ଗାଁରେ ଅଛନ୍ତି ନା।
ଆଜ୍ଞା।
ଗୋପାଳପୁରରେ।
ଆଚ୍ଛା, ଆପଣ ଗୋପାଳପୁରରୁ?
ଗୋପାଳପୁର।
ତ ଯେତେବେଳେ ଆପଣ ଗୋପାଳପୁରରୁ, ତ ଆପଣ ଆଗରୁ ମଧ୍ୟ ଏମିତି କିଛି ବାତ୍ୟା ଦେଖିଛନ୍ତି କି ଫାଇଲିନ୍ ହେଇଛି, ହୁଡହୁଡ ହେଇଛି, ତିତଲି ହେଇଛି?
ହୁଡହୁଡ ମହାବାତ୍ୟା ଯେତେବେଳେ ହେଇଥିଲା ମ୍ୟାଡ଼ାମ, ମୁଁ ସେତେବେଳେ 4 ବର୍ଷ ଥିଲି।
ଆଜ୍ଞା।
ତାର ତ ବଡ ବାତ୍ୟା ପୁଣି ଆସିଛି, ବାତ୍ୟା ଆସିନି ଏବେ ତ କିଛି ଅସୁବିଧା ନାହିଁ। ଏଇ ମାନେ
ତ ବର୍ତ୍ତମାନ ଆପଣ କଣ ମେସେଜ ଦେବାକୁ ଚାହିଁବେ ରାଜ୍ୟବାସୀଙ୍କୁ?
ଆମ ଗୋପାଳପୁରବାସୀ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ମାନେ କିଛି ବି ହୁଅନ୍ତୁ, କାହାରି କଥାରେ ଭୟଭୀତ ନ ହେଇକିରି ନିଜ ନିଜ ଜାଗାରେ ସୁରକ୍ଷିତ ରୁହନ୍ତୁ।
ଆଜ୍ଞା, ଆଜ୍ଞା। ଯେମିତିକି ଆମର ରହିଛି, ଯେତେବେଳେ ବାତ୍ୟା ଆସେ ଆପଣ ବି ଜାଣିଥିବେ ଫାଇଲିନ୍, ହୁଡ଼ହୁଡ଼ ଏବଂ ତିତଲି ମଧ୍ୟ ଆପଣ ଦେଖିଥିବେ ୟା ଶୁଣିଥିବେ। ବର୍ତ୍ତମାନ ଫନି ଆସିଛି ରାଜ୍ୟକୁ, ତ ଆଗରୁ ଯେମିତି ବାତ୍ୟା ପୂର୍ବରୁ ଲୋକମାନେ ବିଭିନ୍ନ ଜିନିଷକୁ ବିଶେଷ ଭାବରେ ବହୁଳ ଭାବରେ କ୍ରୟ କରି ଘରେ ରଖନ୍ତି, ଯାହାଫଳରେ ମାର୍କେଟରେ ଅଭାବୀ ବିକ୍ରିର ପରିସ୍ଥିତି ଦେଖାଦିଏ। ବର୍ତ୍ତମାନ ସେ ତାହା ବାବଦରେ ଲୋକମାନଙ୍କୁ ମେସେଜ କ'ଣ ଦେବେ?
ମାନେ ଲୋକମାନଙ୍କୁ କହୁଛି ଶୁଖିଲା ଖାଦ୍ୟ ରଖନ୍ତୁ, ଚୁଡ଼ା, ଗୁଡ଼ି, ଗୁଡ଼ ଇତ୍ୟାଦି, ପାଣି ନିହାତି ଦରକାର, ଔଷଧ ପତ୍ର ବି ରଖନ୍ତୁ।
ଆଜ୍ଞା।
ଔଷଧ ପତ୍ର ରଖନ୍ତୁ। ପ୍ରାୟ କାଲି ଠାରୁ ଆରମ୍ଭ ହେଇପାରେ, ମୁଁ ଟିଭିରେ ବି ଦେଖୁଛି, ଅପଡେଟ୍ କହୁଛି।
ବହୁତ ବହୁତ ଧନ୍ୟବାଦ କି ଆପଣ ସୁରତରୁ କଲ୍ କରିଥିଲେ ଏବଂ ସୁରତରେ ରହି ସେ ଆମର କାର୍ଯ୍ୟକ୍ରମ ଦେଖୁଥିଲେ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ସେ ସମସ୍ତଙ୍କୁ ସଚେତନ କରାଇଛନ୍ତି, ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି କି ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ ଏବଂ ସବୁ ଜିନିଷ ଶୁଖିଲା ଜିନିଷକୁ ମହଜୁଦ ରଖନ୍ତୁ। ଏବଂ ଯେହେତୁ ସେ ଗୋପାଳପୁର ଆଗରୁ ମଧ୍ୟ ସେ ମହାବାତ୍ୟା ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି, ହୁଡ଼ହୁଡ଼ ଦେଖିଛନ୍ତି, ଯାହାକି ସେ କହୁଥିଲେ। ସେ ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ମହାବାତ୍ୟା ଯିଏ ଦେଖିଛନ୍ତି ତ ସେ କେବେ ମଧ୍ୟ ସେ ଦିନକୁ ଭୁଲି ନଥିବେ ଏବଂ ଆଜି ମଧ୍ୟ ଫନି ମଧ୍ୟ ମଧ୍ୟ ଅଧିକ ଉଗ୍ର ହୋଇପାରେ ଏବଂ ତିତିଲିଠୁ ଅଧିକ ଉଗ୍ର ହୋଇପାରେ ବୋଲି ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି, ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଯାହାକି ବର୍ତ୍ତମାନର ପାଣିପାଗ ଆପଣ ଯଦି ରାଜଧାନୀରେ ଦେଖିବେ, ତାହେଲେ ବର୍ତ୍ତମାନ ପାଗ ମେଘୁଆ ପାଗ ରହିଛି ରାଜଧାନୀ ଏବଂ ନର୍ମାଲି ପବନ ମଧ୍ୟ ବହିବାରେ ଲାଗିଛି। ଏବଂ ଆସନ୍ତାକାଲି ଯଦି ଦେଖିବା, ଯଦି ଲ୍ୟାଣ୍ଡଫଲ୍ କରେ ଫନି, ତାହେଲେ ପବନର ବେଗ 175ଠୁ 210 କିଲୋମିଟର ଭିତରେ ରହିବ ଏବଂ ହୁଏତ ବହୁତ କିଛି କ୍ଷୟକ୍ଷତି ହେବାର ମଧ୍ୟ ଆକଳନ କରାଯାଉଛି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି ଏବଂ ସମସ୍ତ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବଂ ସବୁ ବିଭାଗ ମଧ୍ୟ ସଜାଗ ରହିଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ। କିଛି ସ୍ଥାନରେ ଯେଉଁମାନେ ଅସୁରକ୍ଷିତ ଜାଗାରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଜାଗାକୁ। ପାଖାପାଖି ପ୍ରାୟ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଏଠୁ ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ କିଏ କହୁଛନ୍ତି ସାର୍?
ଭୁବନେଶ୍ୱରରୁ ପୀତବାସ ଦାସ କହୁଛି।
ପୀତବାସ କହୁଛନ୍ତି ଭୁବନେଶ୍ୱରରୁ?
ଆଜ୍ଞା, ସାଲିଆ ସାର୍।
ସାଲିଆ ସାର୍, ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି କି?
ଆଜ୍ଞା।
ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ଯେମିତିକି ଆପଣ ବି ଜାଣିଥିବେ କି ଚା ଚର୍ଚ୍ଚାରେ ସବୁବେଳେ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ। ଆଜି ମଧ୍ୟ ଆମ ଚା ଚର୍ଚ୍ଚାରେ ଟପିକ୍ ରହିଛି ଫନି ମୁକାବିଲା। ଯେମିତିକି ବର୍ତ୍ତମାନ ଦେଖିବା ସାରା ରାଜ୍ୟବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଫନିକୁ ନେଇ। ଆପଣ କ'ଣ କହିବେ?
ଆଜ୍ଞା, ମୁଁ କଣ କହୁଛି କି ଆମେ ତ ଆଜ୍ଞା ଟିକେ ବସ୍ତି ଏରିଆରେ ଅଛୁ ନା।
ଆଜ୍ଞା ଆଜ୍ଞା
ଏଠି ଆମର ସାଲିଆ ସାହି ଜାଣିଥିବେ। ସେ ବସ୍ତି ଏରିଆରେ ଆମେ ଅଛୁ, ଆଜବେଷ୍ଟ ଘର, ଆମକୁ ଟିକେ ଭୟଭୀତ କରୁଛି, ଲେଖୁଛି ଖୋର୍ଦ୍ଧା ଫୋର୍ଦ୍ଧା ସବୁ ଲେଖୁଛି ତ। ତେଣୁକରି ଆମ ସାର୍ ଏଠି କଣ ବିପଦ ପଡିବ କି କଣ ପଡିବ, ଟିକେ ଆମକୁ ଟିକେ ଭୟଭୀତ ଲାଗୁଛି।
ନିହାତି ଭାବେ ବିପଦ ମଧ୍ୟ ପଡ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ତ ବର୍ତ୍ତମାନ ଆପଣ କେତେ ସଜାଗ ଅଛନ୍ତି, କେତେ ସୁରକ୍ଷିତ ରହିବା ପାଇଁ କ'ଣ କ'ଣ ସବୁ କରିଛନ୍ତି?
ନାଇଁ ଆଜ୍ଞା, ସିଏ ତ ଆମର ଡ୍ରେନ୍ ଫ୍ରେନ୍ ଠିକ ନାହିଁ, ପାଣି ପଶି ଯାଉଛି, ମାନେ ରାସ୍ତାଘାଟ ଯୋଉ ଡ୍ରେନ୍ ସାରେ ପଇସା ପତ୍ର ଖାଇକି ସବୁ ଲୋକ କରିଛନ୍ତି, ସେ ଡ୍ରେନ୍ ଟିକେ ଟିକେ ଉଖାରି ଦେଇକି ଡ୍ରେନ୍ କାମ କରିଦେଇଛନ୍ତି, ସେ ସବୁ ଜାମ ହେଇକି ସେ ସବୁ ପାଣି ପଶି ଯାଇପାରେ ଘର ଭିତରେ, ଆଉ ସେଇଟା ଟିକେ ଆମକୁ ବହୁତ ଭୟ ଲାଗୁଛି। ଆଉ ଗଛ ପତ୍ର ଆମେ ସବୁ ଯାହା ଥିଲା ସବୁ ପାଖାପାଖି ସବୁ ହାଣି ଦେଇଛୁ। ଆଉ ପବନ ପାଇଁ କିଛି ଇଏ ନାହିଁ, ଆଉ ବର୍ଷା ପାଇଁ ଟିକେ ଆମକୁ ଇଏ। ତାପରେ ଆଜବେଷ୍ଟ ଯଦି ପବନରେ ଉଡେଇ ନବ, ଆମେ ଆଉ କିଛି କରିପାରିବୁ ଆଉ ସମ୍ଭାବନା କିଛି ନାହିଁ, ଆଜବେଷ୍ଟ ଘର ତ। ଆଉ ସାର୍, ଏମିତି ଏମିତି ଆମର ପଡିଛୁ, ତେଣୁକରି ଆମ ବସ୍ତି ମାନଙ୍କ ପାଇଁ କଣ ଟିକେ ଆପଣ ସୁରକ୍ଷା ଦିଅନ୍ତୁ।
ଆଜ୍ଞା, ନିହାତି ଭାବେ ଆପଣ ଯେତେବେଳେ ଆଜବେଷ୍ଟ ଘରେ ରହୁଛନ୍ତି, ଆଶଙ୍କା ମଧ୍ୟ କରାଯାଉଛି କି ପବନ ମଧ୍ୟ, ନିହାତି ଭାବେ ଆପଣ ଚେଷ୍ଟା କରନ୍ତୁ କି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ। ସିଏ ଭୁବନେଶ୍ୱର ସାଲିଆ ସାହିରୁ କଲ୍ କରିଥିଲେ ଏବଂ ସିଏ ନିଜର ଦୁଃଖ କଥା ମଧ୍ୟ କହୁଥିଲେ କି ପବନ ମଧ୍ୟ ଆସୁଛି ଏବଂ ସିଏ ଗୋଟେ ଆଜବେଷ୍ଟ ଘରେ ମଧ୍ୟ ରହିଛନ୍ତି, ନାଳରେ ପାଣି ମଧ୍ୟ ଘରକୁ ପଶିପାରେ ଏବଂ ଉଡ଼େଇ ମଧ୍ୟ ପାରେ। ନିହାତି ଭାବେ ଆମେ କହୁଛୁ, ଯଦି ଆପଣ ଏମିତି କୌଣସି ପରିସ୍ଥିତିରେ ଅଛନ୍ତି, ତାହେଲେ ଆପଣ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଇଯାଆନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସଜାଗ ମଧ୍ୟ ରଖନ୍ତୁ ଏବଂ ଶୁଖିଲା ଜିନିଷ ରଖିଥାନ୍ତୁ, ମୋବାଇଲରେ ଚାର୍ଜ ଫୁଲ୍ ରଖିଥାନ୍ତୁ ଏବଂ ଯାହାକି ଟର୍ଚ୍ଚ ଲାଇଟ୍, ବିଭିନ୍ନ ଦରକାରୀ ସାମଗ୍ରୀ ନିଜ ପାଖରେ ମହଜୁଦ ରଖିଥାନ୍ତୁ। ଏ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେମିତି ଦର୍ଶକ ବନ୍ଧୁ, ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଫନିକୁ ନେଇ, ଯେମିତିକି ଫନି ପାଇଁ ମୁକାବିଲା ଯାହା ଆଜିର ଚା ଚର୍ଚ୍ଚାର ଆମର ଟପିକ୍ ରହିଛି ଏବଂ କିଛି କଲରମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ ଏବଂ ସେମାନେ ମଧ୍ୟ ସେମାନଙ୍କ ସୁମତାମତ ଆମ ସହିତ ସେୟାର କରୁଥିଲେ ଏବଂ ସେମାନେ ବହୁତ କିଛି ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି କି ଓଡ଼ିଶାବାସୀ ଯେଉଁ ଫନି ଭୟ ଓଡ଼ିଶାବାସୀଙ୍କୁ ରହିଛି, ଓଡ଼ିଶାବାସୀମାନେ, ରାଜ୍ୟବାସୀମାନେ ଆଦୌ ଭୟଭୀତ ହୁଅନ୍ତୁନି, ଆଦୌ ବିଚଳିତ ମଧ୍ୟ ହୁଅନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଜଣେ କଲର ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ କଲ୍ଟି କଟିଯାଇଛି। ଯଦି କଲ୍ଟି କଟିଯାଇଛି, ତାହେଲେ ଆପଣମାନେ ପୁଣି ଥରେ ଆମକୁ କଲ୍ କରନ୍ତୁ ଏବଂ ଆମ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟବାସୀକୁ ଯେମିତି ଫନିର ଭୟ ଘାରିଛି, ବିଶେଷ ଭାବରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ରାଜଧାନୀବାସୀଙ୍କୁ ମଧ୍ୟ ଫନିର ଭୟ ଘାରିଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ରାଜଧାନୀବାସୀଙ୍କ ସହିତ କଥା ହେବା ଏବଂ ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଶୁଭ ସକାଳ। ଯେମିତିକି ଆମେ ଜାଣିଛେ କି ପୁରା ରାଜ୍ୟବାସୀଙ୍କୁ ଫନିର ଭୟ ଘାରିଛି ଏବଂ ବିଶେଷ କରି କିଛି ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱରରେ ବିଶେଷ ଭାବରେ ପ୍ରଭାବିତ ରହିବ ମଧ୍ୟ ଆଶଙ୍କା କରାଯାଉଛି। ତ ଭୁବନେଶ୍ୱର ରାଜଧାନୀବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା? ଅନିତା, ଅନିତା ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ଯେଭଳି ଭାବେ ବାତ୍ୟା ଫନିକୁ ନେଇକି ରାଜ୍ୟବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ରହିଛି। କିନ୍ତୁ ମୁଁ କହିବାକୁ ଚାହିଁବି, ବାତ୍ୟା ସ୍ଥିତିକୁ ପରଖିବା ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରାଜଧାନୀବାସୀ ରହିଛି, ବିଏମସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଏନେଇ କୌଣସି ଅସ୍ତବ୍ୟସ୍ତ ନ ହୋଇ ପୂର୍ବ ସଚେତନ ପାଇଁ ସମସ୍ତେ ଜରୁରୀ ହେବା ଦରକାର ଏବଂ ସମସ୍ତେ ଆଲର୍ଟ ରହିବା ଦରକାର, କିଭଳି ପରିସ୍ଥିତିକୁ ସେମାନେ ସାମ୍ନା କରିପାରିବେ। ତେବେ ସିଧାସଳଖ ଆମ ରାଜଧାନୀବାସୀଙ୍କ ସହିତ କଥା ହେବା, ସେମାନେ କିଭଳି ପ୍ରସ୍ତୁତ ରହିଛନ୍ତି। ସାର୍, କ'ଣ କହିବେ? ଏବେ ସ୍ଥିତି ଆମେ ଯାହା ଦେଖୁଛୁ, ପୁରୀ ଠାରୁ 510 କିଲୋମିଟର ଦୂରରେ ଫନି ରହିଛି। ଆପଣମାନେ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି ବାତ୍ୟାକୁ ସାମ୍ନା କରିବା ପାଇଁ?
ନା, ସମସ୍ତେ ତ ବିଭିନ୍ନ ପ୍ରକାରର ପ୍ରସ୍ତୁତ ସମସ୍ତେ ହେଇଛନ୍ତି ବ୍ୟକ୍ତିଗତ ସ୍ତରରେ, କିନ୍ତୁ ମୁଁ ସ୍ପେସିଫିକାଲି କହିବି ଯେଉଁମାନେ ଛାତ ଉପରେ ସବୁ ଗଛ ଲଗେଇଛନ୍ତି ଏବଂ ବର୍ତ୍ତମାନ ସେଥିରେ କ'ଣ ହେବ, ପବନରେ ସବୁ ଭାଙ୍ଗିଯିବ। ତେଣୁ ତତ୍କ୍ଷଣାତ୍ ସେ କୁଣ୍ଡ ଗୁଡ଼ାକୁ ତଳକୁ ନେଇ ଆସିବା ଦରକାର। ଯେଉଁମାନେ ମଞ୍ଚା କରିଛନ୍ତି ମଧ୍ୟ ମଞ୍ଚାକୁ ଡିସମେଣ୍ଟଲ କରିଦେବା ଦରକାର। ଯେଉଁମାନେ ଗ୍ରୀନ୍ ସିଟ୍ ପକେଇଛନ୍ତି ବା ଗ୍ରୀନ୍ କରିଛନ୍ତି, ତାକୁ ମଧ୍ୟ ସେମାନେ ତଳକୁ ନେଇ ଆସିବା କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ପାର୍କରେ ଯେମିତି ଆମର ବର୍ତ୍ତମାନ ବସିଛନ୍ତି, ପାର୍କରେ ବହୁତ ଗଛ ନଷ୍ଟ ହେଇଯିବାର ଆଶଙ୍କା ଅଛି। ବିଶେଷ କରି ଉପୁଡ଼ି ପଡ଼େ ରାସ୍ତାରେ ତ ଭାଙ୍ଗିଯାଏ, ତାକୁ ସେମାନେ କାଟି ଦିଅନ୍ତି। କିନ୍ତୁ ଗଛକୁ ତାପରେ ନ କାଟିକି କେମିତି ଭାବରେ ପୁଣି ତାକୁ ଉଠେଇ ଦିଆଯିବ, ତାର ମଧ୍ୟ ବ୍ୟବସ୍ଥା ଅଛି। ସେଥିପାଇଁ ମଧ୍ୟ ସବୁ ପାର୍କର ଏମାନେ ପ୍ରସ୍ତୁତ ରହିବା ଦରକାର। ଗତ ଫାଇଲିନରେ ବହୁତ ଗଛକୁ କାଟି ଦେଇଥିଲେ, ଏମିତି କରିବା କଥା ନୁହଁ।
ନିଶ୍ଚିତ ରୂପେ ସାର୍ ପ୍ରତିକ୍ରିୟା ରଖୁଥିଲେ, ଗଛ କଟାକୁ ନେଇ କିଭଳି ସଚେତନ ରହିବ। ସାର୍, ଆପଣ କ'ଣ କହିବେ? ଘର ଘର ଭିତରେ କେମିତି ଆପଣମାନେ ସଚେତନ ରହିଛନ୍ତି, କେମିତି?
1999 ବାତ୍ୟାରେ ସେତେବେଳେ ଯେତେବେଳେ ଲ୍ୟାଣ୍ଡ କରିଥିଲା, 300 ସ୍ପିଡ଼ ଥିଲା। କିନ୍ତୁ ଏଇଟା ଏତେ ଜୋରରେ ଯେତେବେଳେ ଆସୁନି, 1999 ବାତ୍ୟା ଯେତେବେଳେ ଆମେ ଅଙ୍ଗେ ଲିଭେଇଛୁ, ସେ ତା ପରଠୁ ଆମେ ନିଜେ ସଚେତନ ହେଇଯାଇଛୁ। ପ୍ରତ୍ୟେକଙ୍କ ଘରେ ରଖିଛୁ ଖାଇବା ପାଇଁ, ସବୁ କିଛି ସଂଗ୍ରହ କରି ରଖିଛୁ, ଅସୁବିଧାରେ ପଡ଼ିବୁନି ବୋଲି।
ସାର୍, ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ବାତ୍ୟା ଆସୁଛି, ସମସ୍ତେ ସଚେତନ ଅଛନ୍ତି ଉଣା ଅଧିକା। ତେଣୁ ସେ କେଉଁ ରକମରେ ଆସିବ ଆଜି ପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି। ତେଣୁ ଏତେ ପାନିକି ହେବାଟା ଜରୁରୀ ନାହିଁ। ନିଜ ନିଜର ସମ୍ବଳ ଅନୁସାରେ ଯେଉଁ ଜିନିଷ ଗୁଡ଼ାକ ସେମାନେ ସବୁ ବେସିକ୍ ଜିନିଷ ଗୁଡ଼ାକ ସେମାନେ ପ୍ରୋକ୍ୟୁର କରିକିରି ରଖିଛନ୍ତି।
ସାର୍ ପ୍ରତିକ୍ରିୟା ରଖୁଥିଲେ, ପ୍ୟାନିକ୍ ହେବେନି, ଯେମିତି ପ୍ରତିକ୍ରିୟା ରାଜଧାନୀବାସୀ ରଖୁଛନ୍ତି, କିଏ ଭୟଭୀତ ନୁହନ୍ତି। ସାର୍, ଆପଣ କ'ଣ କହିବେ? ସମସ୍ତେ ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଟିଭି, ରେଡ଼ିଓ, ପେପର ମାଧ୍ୟମରେ। ଆପଣ କେତେ ଦୂର ସଜାଗ ହେଇଛନ୍ତି ଏବଂ ଭୟଭୀତ କି ନା ନିଶ୍ଚିତ ରୂପେ ସିମ୍ପଲ ୱେରେ ଆପଣ ଯିବେ?
ଭୟଭୀତ ତ ଆମେ ନାହୁଁ। ସରକାର ଯେତିକି ଇନଫର୍ମେସନ୍ ଦେଉଛନ୍ତି, ତା ଅନୁସାରେ ଆମେ ବହୁତ ସଜାଗ ଅଛୁ। ସରକାର ବହୁତ ଆଲର୍ଟ ହେଇଯାଇଛନ୍ତି ଆଉ ପ୍ରତି ମୁମେଣ୍ଟରେ SRC ହେଉ କି ଚିଫ୍ ମିନିଷ୍ଟର ହୁଅନ୍ତୁ, ପ୍ରତି ମୁମେଣ୍ଟରେ ବୁଲେଟିନ୍ ଯେଉଁ ଦେଉଛନ୍ତି, ଆମକୁ ବହୁତ ହେଲ୍ପ କରୁଛି।
ନିଶ୍ଚିତ ରୂପେ ମିଡ଼ିଆ ନିଶ୍ଚିତ ରୂପେ ସାହାଯ୍ୟ କରୁଛି। ସାର୍ ପ୍ରତିକ୍ରିୟା ରଖୁଥିଲେ। ସାର୍, ଆପଣ କେମିତି ଦେଖୁଛନ୍ତି? ଯେଉଁ ଦେଖନ୍ତୁ, ପ୍ରାକୃତିକ ଦୁର୍ବିପାକ ନେଇକି ଆମେ ବେଳେବେଳେ ଜାଣିପାରୁନଥିଲେ, ପୂର୍ବରୁ ଯାହା ସ୍ଥିତି ରହିଥିଲା। ଏବେ କିନ୍ତୁ ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ ଆଲର୍ଟ କରିଦିଆଯାଉଛି, ଜାଣିପାରୁଛନ୍ତି ଆପଣ ସ୍ଥିତି କୋଉଠି ରହିଛି, କ'ଣ ରହିଛି ଏବଂ ବାତ୍ୟା ଫନିକୁ ନେଇ ବିଶେଷ ନ ଡରି କିଭଳି ଭାବେ ଆମେ ତାକୁ ସଜାଗ ହେବା, ସେ ନେଇ ମଧ୍ୟ ସୂଚନା ଦିଆଯାଉଛି। ଆପଣ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି?
ମୁଁ ପ୍ରଥମେ କହିବି, ଆପଣ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ। ଆପଣ ସଦାସର୍ବଦା ଆମକୁ ଜାଗ୍ରତ କରିକି ରଖୁଛନ୍ତି। ତ ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ତାପରେ ଭାଇ ଯେମିତି କହିଲେ, ଆପଣଙ୍କର ଆସନ୍ତା 4-5 ଦିନ ପାଇଁ ରାସନ ସାମଗ୍ରୀ ସବୁ ପ୍ରସ୍ତୁତ କରି ରଖନ୍ତୁ ଘରେ ରନ୍ଧା ଖାଦ୍ୟ ପାଇଁ। ଦ୍ୱିତୀୟତଃ, ଆପଣଙ୍କର ଏଥିରେ ଆମେ ବହୁତ ଥର ଫାଇଲିନ୍ ବା ହୁଡ଼ହୁଡ଼, 1999 ମହାବାତ୍ୟା ଦେଖିଛେ। ତେଣୁକରି ସମସ୍ତେ ଉଣା ଅଧିକେ ଅବଗତ ଅଛନ୍ତି ଆଉ ସଚେତନ ବି ଅଛନ୍ତି। ଆଉ ଓଡ଼ିଶା ସରକାର ଏଥିରେ ବି ସବୁବେଳେ ସଫଳତା ସହିତ ତାକୁ ମୁକାବିଲା କରିଛନ୍ତି।
ଏବଂ ଆପଣ କହିବାକୁ ଚାହିଁବି, ବିଏମସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଯଦି କିଛି ପ୍ରୋବ୍ଲେମ ସେମିତି କ୍ରିଏଟ୍ ହୁଏ, ସିଚୁଏସନ୍ ଆସେ, ଆପଣ ମଧ୍ୟ ସିଧାସଳଖ ସେଠିକି ଯାଇପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ ଏବଂ ଯେଉଁ ରହିଛି ମନିଟରିଂ ବ୍ୟବସ୍ଥା ସେଠି କରାଯାଇଛି। ଆପଣମାନେ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ? ନିଶ୍ଚିତ ଉପଯୋଗୀ ହେଇପାରିବ ରାଜଧାନୀବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ଉପଯୋଗୀ ହେଇପାରିବ। ପ୍ଲସ୍ ତା ସହିତ ଆମେ ନିଜେ ବି ସମାଜସେବୀ ହିସାବରେ ଆମେ ନିଜକୁ ବି ପ୍ରସ୍ତୁତ କରିବା। ଯଦି କିଛି ଅସୁବିଧା କୋଉଠି ହେଉଛି, ଆମ ଜ୍ଞାତସାର ଆସୁଛି, ନିଶ୍ଚିତ ଭାବରେ ଆମେ ସ୍ୱତଃପ୍ରବୃତ୍ତ ଯାଇକି ଆମେ ସେଇଟା ସାହାଯ୍ୟ କରିବା।
ନିଶ୍ଚିତ ରୂପେ ଜଣେ ମ୍ୟାଡାମ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡାମ, କେମିତି ଦେଖୁଛନ୍ତି ଯେଭଳି ଫନି ଘଣ୍ଟା ପ୍ରତି ଏବେ 7-8 କିଲୋମିଟର ବେଗରେ ଆସୁଛି ଏବଂ ଆପଣ କିଭଳି ନିଜ ପ୍ରସ୍ତୁତ କରୁଛନ୍ତି? ଘରେ ଯୋଉ ଜିନିଷ ରହିବା ଦରକାର, ରନ୍ଧା ଜିନିଷ ରହିଛି?
ସବୁ ଜିନିଷ ମହଜୁଦ ଅଛି, ସେଥିପାଇଁ ଆମେ ବହୁତ ସଜାଗ ଆଉ କିଛିଟା ବି ଆମେ ବାଦ ଦେଇନୁ। ଆଉ ଯେଉଁ ମହାବାତ୍ୟା ଦେଖି ଆସିଛୁ 1999 ମସିହାର, ସେଥିରେ ଆମେ କିଛି ବି ଜାଣିପାରୁନଥିଲୁ। ଏବେ ଯେଉଁ ଦୁଇଥର ଫାଇଲିନ୍ ହେଲା, ତିତଲି ହେଲା, ଏସବୁ ଦେଖିଲା ପରେ ଏଇଟାକୁ ଏତେ ଆଉ ଭୟ ନାହିଁ, ଆଉ ଭୟ ବି କରୁନୁ।
ସାର୍, ଆପଣ କ'ଣ କହିବେ, ବାତ୍ୟା ଫନିକୁ ନେଇ ଯେଉଁ ଇନଫର୍ମେସନ ଆପଣମାନଙ୍କୁ ଦିଆଯାଉଛି ସେଥିରେ ଆପଣ ସନ୍ତୁଷ୍ଟ?
ମୁଁ ବେଶ ସନ୍ତୁଷ୍ଟ ଅଛି। 99 ବାତ୍ୟା ଠାରୁ ଇଏ କମ୍ ବାତ୍ୟା। 99ରେ 250ରୁ 300 ବେଗରେ ଥିଲା। ତେଣୁ ଇଏ ହେଉଛି 170ରୁ 180 ବୋଲି ସରକାର କହୁଛନ୍ତି। ଏତେ ନଷ୍ଟ କରିବନି। ବାତ୍ୟାରେ ହେଉଛି ମହାବିପଦ ହେଉଛି ପବନ। ତେଣୁ ପବନଟାକୁ ଆମେ ରୋକିବା ପାଇଁ ଘରେ ଯଦି ଭଙ୍ଗା କାଚ ଥିବ ଝରକାରେ, ତାକୁ ଆପଣ ଘୋଡ଼େଇବାକୁ ପଡ଼ିବ।
ନିଶ୍ଚିତ ରୂପେ ସାର୍ ପ୍ରତିକ୍ରିୟା ରଖୁଥିଲେ, ବହୁତ ସୁନ୍ଦର କଥା। ସମସ୍ତେ ନିଜ ନିଜ ମାଇଣ୍ଡକୁ ସ୍ଥିର କରିଛନ୍ତି କିଭଳି ଭାବେ ନିଜକୁ ସଜାଗ ରଖିପାରିବେ। ବାତ୍ୟା ଫନି ଆସୁଛି ସତ, କିନ୍ତୁ ରାଜଧାନୀବାସୀ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା କି ଆପଣ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ରାଜଧାନୀବାସୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଏବଂ ସେମାନେ ମଧ୍ୟ ଆଗରୁ 99 1999ର ମହାବାତ୍ୟା ଦେଖିସାରିଛନ୍ତି ଏବଂ ଏହା ବର୍ତ୍ତମାନ ମଧ୍ୟ ଫନିକୁ ନେଇ ସେମାନେ ବିଶେଷ ଭାବରେ ସଜାଗ ଅଛନ୍ତି। ଏବଂ ମୁଁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି କି ଅନ୍ୟର, ପୁଣି ଥରେ କହିବା ପାଇଁ ଚାହୁଁଛି କି ଅନ୍ୟର ଗୁଜବକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ନିଜେ ସଜାଗ ରୁହନ୍ତୁ, ସଚେତନ ରଖନ୍ତୁ ଏବଂ ନିଜର ଦରକାରୀ ଜିନିଷକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବିଶେଷ କରି ମୋବାଇଲରେ ଚାର୍ଜ କରନ୍ତୁ, ଶୁଖିଲା ଖାଦ୍ୟ ପାଖରେ ରଖନ୍ତୁ ଏବଂ ଟର୍ଚ୍ଚ ଲାଇଟ୍ ପାଖରେ ରଖନ୍ତୁ ଏବଂ ବିଭିନ୍ନ ମେଡିସିନ ମଧ୍ୟ ପାଖରେ ରଖନ୍ତୁ ଏବଂ ତାହେଲେ ଆପଣ ଫନିର ମୁକାବିଲାକୁ ଆରାମସେ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।